ଯାଜପୁର ସଂସ୍କୃତି ଭବନ ପରିସରରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି, ଯାଜପୁର ବିଇଓ ସ୍ମୃତିରେଖା ନାୟକ ପ୍ରମୁଖ ଯୋଗଦେଇ ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ଉଭୟ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନର ପ୍ରମୁଖ ଭୂମିକା ରଖିଥିବା କହିଥିଲେ।
ଶ୍ରୀ ରଞ୍ଜନ କୁମାର ଗିରି, ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର। ଆଜି ଜିଲ୍ଲାସ୍ତରୀୟ ଆଲୁମିନିମାନଙ୍କର ମୋ ସ୍କୁଲ ଅଭିଯାନର ମିଟ୍ ହେଇଛି, ଯେଉଁଠିକି 10ଟା ବ୍ଲକରୁ, ପ୍ରତ୍ୟେକ ବ୍ଲକରୁ 10 ଜଣ ଲେଖାଏଁ ହେଡ଼ମାଷ୍ଟର ଆସିଛନ୍ତି ଏବଂ ଯେଉଁଠି ହାଏଷ୍ଟ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ଯେଉଁଠି ବେଶୀ ଇନଭଲଭମେଣ୍ଟ ଅଛନ୍ତି, ସେଇ ସ୍କୁଲର ହେଡ଼ମାଷ୍ଟରଙ୍କୁ ଡକାଯାଇଛି ଏବଂ ଆଲୁମିନି ମଧ୍ୟ 10 10 କରି ଡକାଯାଇଛି। ଏମିତି 250-300 ପାର୍ଟିସିପେଣ୍ଟସ୍ ଅଛନ୍ତି। ମୁଁ ଖାଲି ଏତିକି କହିବି, ଯେତେବେଳେ ମୁଁ ବାଲେଶ୍ୱର ଜିଲ୍ଲାରେ ଥିଲି, ଷ୍ଟାର୍ଟ ହେଇଥିଲା ମୋ ସ୍କୁଲ ଅଭିଯାନ, ଆମେ ଆରମ୍ଭ କରିଥିଲୁ ଏବଂ ସେଇଟା ମଧ୍ୟ ଆଜି 20 ଥର ଧରିକିରି ସେମାନେ ସାରା ଓଡ଼ିଶାରେ ଫାଷ୍ଟ ହେଇ ଚାଲିଛନ୍ତି। ଯାଜପୁର ଜିଲ୍ଲା ମଧ୍ୟ ମୁଁ ଜଏନ୍ କଲା ପରେ ଆମେ ବହୁତ କମ୍ ଥିଲା ଇନଭଲଭମେଣ୍ଟ, ତାକୁ ଆମେ ଆଣିକିରି ସେକେଣ୍ଡ, ଆମେ ଦୁଇଥର ସେକେଣ୍ଡ ହେଇସାରିଲୁଣି। ଆମେ ପ୍ରୟାସ ଜାରି ରଖିଛୁ, ମୋ ସ୍କୁଲ ଅଭିଯାନରେ ସାରା ଓଡ଼ିଶାରେ ଆମେ ପ୍ରଥମ ହେବା ପାଇଁ ଚେଷ୍ଟା କରୁଛୁ। ଏଇଟା ହେବା ଫଳରେ ଆଲୁମିନିମାନଙ୍କର ଇନଭଲଭମେଣ୍ଟ ରହିବ, ପ୍ୟାରେଣ୍ଟସ୍ମାନଙ୍କର ଇନଭଲଭମେଣ୍ଟ ରହିବ, ପଞ୍ଚାୟତ ପିଆର୍ଏ ମେମ୍ବରମାନଙ୍କର ଇନଭଲଭମେଣ୍ଟ ରହିବ, ଯାହାକି ସ୍କୁଲର ବିଭିନ୍ନ ଡେଭଲପମେଣ୍ଟାଲ କାମରେ ସେମାନଙ୍କର ଇନଭଲଭମେଣ୍ଟ ରହିବ, କନେକ୍ସନ୍ ରହିବ। ଅଭିବୃଦ୍ଧି ପାଇଁ ଏଇଟା ହେଉଛି ଏକ ପ୍ରୟାସ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଉପସ୍ଥିତ ରହି ମତାମତ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।